ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜ୍ଞା, ଆଜି ହେଉଛି ଜୁନ୍ 27, ମୋ ଜନ୍ମଦିନ। ସକାଳୁ ସକାଳୁ ଗାଧୁଆ ଗାଧି ସରିଲା, ଆମେ ଆସିଲୁ ଲିଙ୍ଗରାଜ ମନ୍ଦିର, ବାବାଙ୍କୁ ଟିକେ ଦେଖା କରିଦେଲୁ। କିନ୍ତୁ ବ୍ଲଗ୍ସଟା କଣ୍ଟିନ୍ୟୁ ଏଇଥିପାଇଁ କରିପାରିଲିନି କି ଆଜି ଗୋଟେ ମନ୍ଦିର ପାଖରେ ଯଜ୍ଞ ହେଉଛି, ଗୋଟେ ବଡ଼ ଯଜ୍ଞ ହେଉଛି, ଯେଉଁଥିରେ କି ଫୋନ୍ ଏଲାଉ ନାହିଁ, ଭିତରକୁ ପ୍ରବେଶ ନିଷେଧ ଫୋନ୍ ପାଇଁ। ପଛପଟେ ଆମର ବସିଛି ବାପି।
କାଲି ରାତିରେ ଆମର କେକ୍ କଟାକଟି କାମ ସରିଯାଇଛି। ରାଜେନ୍ଦ୍ର ଆଉ ବାପି ଦୁଇ ଜଣ ଆଣିଥିଲେ, କାଲି ରାତିରେ କଟିଂ ସରିଗଲା। ଏବେ ଆମେ ଟିଫିନ୍ କରିକି ନେବୁ ରାଜେନ୍ଦ୍ର ପାଇଁ, ଆଉ ସତ୍ୟ ଆସିବ 2ଟା ବେଳେ। ଆସିଲେ କ'ଣ ଗୋଟେ ରୁମ୍ରେ ଆୟୋଜନ ହେବ। ତେବେ ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ, କେମିତି କ'ଣ ଆଜି ହେଉଛି ମୋ ବାର୍ଥଡେରେ। ହଁ, ଯୋଡ଼ି ରୁହନ୍ତୁ। ଆଉ ବାପି କହିଲା ଯୋଡ଼ି ରୁହନ୍ତୁ।
ଆମେ ଚାଲିଲୁ ଏବେ ଖାଇବା ପାଇଁ ଜଳଖିଆ ଦୋକାନରେ ଖାଇବା।
ଗ୍ୟାରେଜ ଛକରେ ଭାଇଙ୍କର ଟିଫିନ୍ ଷ୍ଟଲ୍। ଏଠି ଆମେ ଦୀର୍ଘ 4 ବର୍ଷ ହେଲା ଆମେ ଖାଉଛୁ। ଆପଣମାନେ ବି ଆସନ୍ତୁ, ପୁରା ଟ୍ରାଫିକ୍ର ଫ୍ରଣ୍ଟରେ ଭାଇଙ୍କର ଷ୍ଟଲ୍।
ବୁଦାମୂଳୁ ଧରାପଡ଼ିଲେ ନାଳୁଆ ପ୍ରେମିକ। ପ୍ରେମିକଙ୍କୁ ଧରିଛି ବଜରଙ୍ଗୀ ଦଳ। ବଜରଙ୍ଗୀ ଦଳ ଧରିଲା ପରେ ମାରିଛି ବହେ ମାଡ଼।
ଏଇଟା କାହା ପାଇଁ ଖାଇବା? ରାଜେନ୍ଦ୍ରକୁ କହିବୁ, କହିବୁ ଏଇଟା ଚେରି ପାଇଁ, ଚେରି।
ଏଇ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଚେରି। ଚେରି ଚଲିଲୁ ଓ। ଆଜି ଭାଇର ବାର୍ଥଡେ, ତୁ ୱିଶ୍ କରୁଛୁ ନା? ଏଇ ନା, ମୁଁ କଥା ମୁଁ ଯାଉଛି। ସବୁବେଳେ ସବୁବେଳେ ଇଏ ଚାହେଁ କିଏ ଗୋଟେ ତାର ଗେଲ କରୁ, ତାକୁ ଗୋଟେ ଗେଲ କରୁ।
ଏଇ ଟିଫିନଟା ଏଇ ଫ୍ରିଜ୍ ଉପରେ ରଖିଦେ, ଏଇଟା ଚେରି ପାଇଁ, ବୁଝିଲୁ ରାଜେନ୍ଦ୍ର? ଚେରି ପାଇଁ।
ରସୁଣ ଛଡ଼ଉଛି। ମାର୍କେଟିଂ କରିକି ଆସିଲା ହଉଛି ରାଜେନ୍ଦ୍ର। ଆସିକି ସେ ପଛପଟିକି ପଳେଇଲା ଆଗକୁ। ଇଏ ଆଗରେ ବସିକି ଛଡ଼ଉଛି ରସୁଣ, ଆଉ ମୁଁ ପିଆଜ କାଟିବି ବୋଲି ମୁଁ ନେଇ ଆସିଲି, ପିଆଜ ନେଇ ଆସିଲି। ଆଳୁ ବି ଅଛି, ଆଳୁ କାଟିବା, ପିଆଜ କାଟିବା। ଟିକେ ଘୁଞ୍ଚେଇ ଦେଲୁ ବେଲାରେ, ଟିକେ ପିଆଜ ଟିକେ କାଟିଦେବା। ଆଉ ସତ୍ୟଟା ଫୋନ କରିଥିଲି, ସତ୍ୟ କହୁଛି ମୁଁ ଯାଉଛି ବୋଲି, ବାଟରେ ସେ ଆସୁଛି।
ଆଖିରେ ଗଡୁଛି ଲୁହ।
ଆଖିରେ ଲୁହ ଥପ ଥପ କି ଖସୁଛି ଖାଲି।
ଏମିତି ଯଦି ରୋଷେଇବାସ କରିକି ଖାଇବାକୁ ଦବାକୁ ପଡ଼େ, ତାହେଲେ ମୋ ମତରେ ଜନ୍ମ ହବନି।
ଆଉ
ଜନ୍ମ ହବନି ଭଲ।
ଆଜି ମୋ ଯେହେତୁ ଜନ୍ମଦିନଟା, ସେଇଟା ମୁଁ କହିଲି କଣ ଦିନ ସାରା କଣ ଯାହା କରିବା ଟିକେ, ହଁ, ସେଠି ଭାଇମାନଙ୍କ ସହିତ ସେୟାର କରିବା। ସେଟା ବି ଠିକ କଥା। ଇଏ ପଡ଼ିଗଲା, ଡାଲଚିନି ପଡ଼ିଗଲା, ଏବେ ପିଆଜ ପଡ଼ିବ। ପିଆଜ ପକେଇଦେବା। ପାଖକୁ ନେଇ ଆସ କ୍ୟାମେରା। କଞ୍ଚା ଲଙ୍କା ପକେଇବୁ? କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦରକାର ନାହିଁ, ମସଲା ପଡ଼ିଯିବ। ରାଜେନ୍ଦ୍ର ଖାଇବ? ଖାଇବନି? ରାଜେନ୍ଦ୍ର ରାଗ ବେଶୀ ଖାଏ।
ଆଉ ପିଆଜଟି ବ୍ରାଉନ୍ ବ୍ରାଉନ୍ ଟିକେ ଦେଖାହେଲେ ଆମେ ସେଥିରେ ପକେଇବା ଅଧା ଟମାଟୋ ଆଉ ଅଦା ରସୁଣ ପେଷ୍ଟ। ମୁଁ ଏମିତି ଗୋଟେ ବ୍ଲଗ୍ସ ଦେଖିଥିଲି ୟୁଟ୍ୟୁବରେ, କିଏ ଜଣେ ଭାଉଜ ଗୋଟେ ପୋଷ୍ଟ କରିଥିଲେ, ମୁଁ ଏମିତି ଥରେ ଦେଖିଥିଲି। ମୁଁ ଘରୁ ଏଇ ସାର୍ଟଟା ଆଣିଥିଲି, ଏଇ ସାର୍ଟଟା ମୁଁ ଘରୁ ଆଣିଥିଲି। ଆଜି ମୋର ବାର୍ଥଡେ। ମୁଁ ଭାବିଥିଲି ବାର୍ଥଡେ ଦିନ କାହାକୁ ଗୋଟେ ଦାନ ଦେବି କି ଯିଏ ପାଉନଥିବ ପିନ୍ଧିବା ପାଇଁ, ଯାହା ପାଖରେ ନଥିବ ତାକୁ ଦେବି, ଇଏ କରିବି। ଏଇ ସେ ପିଲାଟି।
ହଁ ଆଜ୍ଞା, ମୁଁ ଭାରି ଗରିବ ପିଲାଟିଏ, ମତେ ସବୁ ଦାନ କର। ସିଏ ଦାନ କଲେ, ମୁଁ ପିନ୍ଧିଥିଲି। କଣ ଅସୁବିଧା କଲି କୁହନି? 800 ଟଙ୍କା ନେଇଛି ପ୍ୟାଣ୍ଟ ଏ ସାର୍ଟଟା। ମତେ ଆପଣ ବି ଚାହିଁଲେ ଦାନ କରିପାରିବେ। ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ କଲ୍ କରନ୍ତୁ, 87636।
ଯେତିକି ଆବଶ୍ୟକ ସେତିକି ଅଦା ରସୁଣ ପେଷ୍ଟ ପକେଇବେ। ଆମର ଯେହେତୁ 1 କେଜିର ଚିକେନ୍, ସେଥିରେ ଆମେ ଦବା ହେଉଛି, କେତେ ଦବା ରାଜେନ୍ଦ୍ର?
ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ସେଥିରେ ଆମେ ଖୁଚୁରୁ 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 କରି ଭଲ ଭାବରେ ପିଆଜ ସହିତ ତାକୁ ମିକ୍ସ କରିବା।
ଆମେ ସବୁ ପ୍ରକାର ମସଲା ପକେଇଦେଲୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ଧଣିଆ ମସଲା, ଯାହା ବି ସବୁ ମସଲା ଅଛି ସବୁ ପକେଇଦେବା। ତାପରେ ଏବେ ତାକୁ ଆମେ ହଙ୍କେଇ ଦେବା, କିଛି ସମୟ ବସେଇ ଦେବା, ତାପରେ ଆସି ଖୋଲିକି ଦେଖିବା। ଆ ଆ ଆ ଏଠି ଆଗକୁ ସାଇଡ୍ କରିଦେ, ଆଗକୁ ସାଇଡ୍ କରିଦେ ଗାଡ଼ିଟା। ଶୁଣୁ, ଏଇଠିକି ପୁରା ଲଗେଇ ଦେଇକି ପୁରା ମେନ୍ ଷ୍ଟାଣ୍ଡ ମାରିଦେ। ନା, ହେଟା ଖୋଲିବନି, ହେତିକିରେ ପଶା। କ'ଣ ଭାଙ୍ଗିଦେବୁ ନା କ'ଣ?
ଜନମ ମାହାଲ ମାଣ୍ଡା। ଆଉ ଚାଲୁ ଠିଆ ହେ ରୁମ୍ କେମିତି ଲାଗୁଛି ତତେ? ସେଟା ବଡ଼ ଥିଲା, ଏଟା ଛୋଟ ହେଇଯାଇଛି। ଆଉ ଏଇ ହତିଆର ଦେଖିବୁନି ୟୁଟ୍ୟୁବରେ ବେ, ୟୁଟ୍ୟୁବରେ ଦେଖେଇଦେଲା ବେ। ଏଟା ଡ୍ରାମା ପାଇଁ। ଆଉ ଡ୍ରାମାରେ ଏଟା ୟୁଜ୍ ଦେଖୁନି, ଏଟା ଦେଖ ଏଟା ବେ। ଡ୍ରାମାରେ ଧାର ନାହିଁ, ପୁଣି ଏଟା ଜରି ଗୁଡ଼ା ହେଇଯିବ ଡ୍ରାମା ପାଇଁ। ଭୋକ ଲାଗିଲାନି? ହଁ, ତୁ ଠିକ୍ ସାର୍ କହିଥିଲି ନା, ଚିକେନ୍ ସରିତେ ବସିଥିବ, ସେ ଆସିକି ପହଞ୍ଚିବ। ଟାଉଟରଟା ବା ମାହାଲ ମାଣ୍ଡା ପୁଅ।
ମାଣ୍ଡା ମହଲ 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 ମହଲ ମାଣ୍ଡା ମହଲ ମାଣ୍ଡା ମାହାଲ ମାଣ୍ଡା।
ଚିକେନ ଖାଇବେ ବୋଲି କଟକରୁ ଧାଇଁ ଆସିଛନ୍ତି, ହେଲେ କ'ଣ ହବ, ଚିକେନ ହେଇନି। ସେଥିପାଇଁ ତାକୁ ଚକୋଲେଟ କାମୁଡୁଛନ୍ତି, କଥା କାମୁଡୁଛନ୍ତି। ଛି।
ସତ୍ୟ, ଇଏ କହୁଛି ଚିକେନ ଆଇଁଷିଆ ଯାଏ। ମୁଁ ତ ତା ଗଲୁଟା ନାହିଁ। କଣ କଲେ ଚିକେନ ଆଇଁଷିଆ ଗଲୁଟା ଯିବ କହୁନୁ?
ଏଇଟା କଣ୍ଟୁମ କରି ଛାଡ଼ିଦେବୁ।
ଦୀର୍ଘ 2.5 ଘଣ୍ଟା ପରିଶ୍ରମ ପରେ ଆମେ ଏବେ ଚିକେନ ଭାତ ଖାଇବୁ। ଭାଇ, ଖୋଲ ଟେକୁନ, ରିଫ୍ଲେକ୍ଟ କରୁଛି ଲାଇଟ୍। ଓ, ସ୍ୱାଦିଷ୍ଟ ଦେଖାଯାଉଛି ନା ନାହିଁ ସତ୍ୟ? ହେଁ।
ଲେଗ ପିସ୍ ପୁରା ଛନ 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 ହଉଛି।
ଓ।
ସିନେମାଟିକ୍ ସୁଟ୍ କରୁଛୁ ନା କଣ? ଆମ ପାଖରେ ଭାତ ନାଇଁ ନାଇଁ। ସତ୍ୟ, ଇଏ ବାପି, କେମିତି କଣ ତରକାରୀ ହେଇଥିଲା ଆଜି? ଚିକେନଟା କେମିତି ଲାଗିଲା?
ଚିକେନଟା ଭଲ ଲାଗୁଥିଲା।
ସତ୍ୟ, କେମିତି ଲାଗିଲା?
ଆଉ ଟିକେ ହେଇପାରିଥାନ୍ତା।
ଆଉ ଟିକେ ତୁ ସାର୍ ଯୋଉ ତରଙ୍ଗରେ ଯୋଉ ଜଜ୍ ବସନ୍ତି ରଜ କୁଇନ୍, ତ ତାଙ୍କର ଆଉ ଟିକେ ହେଇଥାନ୍ତା। ଆଉ ସତ୍ୟ, କେମିତି ଲାଗିଲା?
ବଢିଆ ହେଇଛି।
ମାହାଲ ମଣ୍ଡା।
ସ୍ମଲ୍ ପ୍ୟାକ୍ ଭଲ ଲାଗିବ।
ଏଇଟାର ଅଧିକା ଥଣ୍ଡା ଦେ। ଏଟା ବାପିର।
କଣ ହେଇଛି?
ତୋର ସେଇ ପଟଟା ଏଟା ଅଧିକା ଅଧିକା ଥଣ୍ଡା ମିଶା ହେଇଯିବ।
ଚିୟର୍ସ, ଚିୟର୍ସ। ଏଇଠି ମିଶେଇ ଦିଅ ଟିକେ। ଏ ଏବେ ଏଇଠି ଆଉ ଟିକେ ଆସିବ, ଆଉ ଟିକେ ଆସିବ ସାଙ୍ଗରେ। ଏ ବାବୁ, ଚିୟର୍ସ। ଚିୟର୍ସର ଅର୍ଥ କଣ କହନି? ସାଙ୍ଗରେ ମିଳେଇକି ପିଲା। ପୁରା ଚିଲ୍ ଅଛି।
ଦମ ଅଛି ନା କୋଲ୍ଡ ଡ୍ରିଙ୍କସର?
ହେଭି ଦମ।
କ୍ୱାଲିଟି କମ୍, ଖାଲି ଏଟା ଥଣ୍ଡା ଗରମ ଥିଲା, କିନ୍ତୁ ଗୁଡ଼ ପାଣି କିନ୍ତୁ ଖରାପ ନାହିଁ।
ଆମ ଦେଇଛି କୋଲ୍ଡ ଡ୍ରିଙ୍କସ୍ କାମ। ମତେ ଏଟା ଘୃଣା ଲାଗେ ଖାଇସାରିଲା ପରେ ଏମିତି ଏମିତି ହବ।